ତ ମହାରାଷ୍ଟ୍ର ମହାନାଟକର କ୍ଲାଇମାକ୍ସ କେବେ ବା ଅନ୍ତ କେବେ ଘଟିବ ଏବଂ ବର୍ତ୍ତମାନର ରାଜନୈତିକ ଘଟଣାକ୍ରମ ଯଦି ଦେଖିବା, ତାହେଲେ 162 ବିଧାୟକ ଏ ତିନି ଦଳ ଶକ୍ତି ପ୍ରଦର୍ଶନ କରୁଛନ୍ତି, ମେଳି କରୁଛନ୍ତି। ଆପଣ ଶରଦ ପାୱାରଙ୍କୁ ଉଦ୍ବୋଧନ ଦେବାର ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ସିଧାସଳଖ ସୁରେଶ, ଆମ ମୁମ୍ବାଇ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ। ସୁରେଶ, ଆସନ୍ତାକାଲି ଯଦିଓ ଫଡ଼ନାବିସ ସରକାରର ଭାଗ୍ୟ ପରୀକ୍ଷା ସୁପ୍ରିମକୋର୍ଟରେ, କିନ୍ତୁ ତା ପୂର୍ବରୁ ଇଏ ଶକ୍ତି ପ୍ରଦର୍ଶନ ତ ବହୁତ ଅନେକ ଦିଗକୁ ସୂଚାଉଛି ଯେ ଏମାନେ ମଧ୍ୟ ପ୍ରସ୍ତୁତ ସରକାର ଗଠନ କରିବା ନେଇ ଏବଂ 162 ବିଧାୟକ ଏକାଠି ଅଛନ୍ତି କି?
ଦେଖନ୍ତୁ, ଏ ଗ୍ରାଣ୍ଡ ହାୟାତ ହୋଟେଲରେ ଯେତେବେଳେ ଏବେ ସେଲିବ୍ରେସନ ଚାଲିଛି, ଫଟୋ ସେସନ ବି ଚାଲିଛି ଗ୍ରାଣ୍ଡ ହାୟାତ ହୋଟେଲରେ। "We are 162" ଇଏ ତାଙ୍କର ଲେଖା ହେଇଛି, ବ୍ୟାନର ଲେଖା ହେଇଛି। ମାନେ ଆମେ ସମସ୍ତେ, ଆମେ 162 ସମସ୍ତେ ସାଙ୍ଗରେ ଅଛୁ, ଯାହାଦ୍ୱାରା କି ଶିବସେନାର ଉଦ୍ଧବ ଠାକରେ, ଯୋଉ କି ଆଦିତ୍ୟ ଠାକରେ, ମଲ୍ଲିକାର୍ଜୁନ ଖଡଗେ, ସବୁ କଂଗ୍ରେସ, ରାଷ୍ଟ୍ରବାଦୀ ଓ ଶିବସେନା ସବୁ ନେତା ମିଶିକରି ଫଟୋ ସେସନ ବି ଚାଲିଛି ଆଉ ସେଠି ଗୋଟେ ବଡ ସେଲିବ୍ରେସନ ଚାଲିଛି ଏବେ। ଇଏ ଜିନିଷ କରିବାର କାରଣ କି ତା ପୂର୍ବରୁ ହିଁ 2 ଘଣ୍ଟା ପୂର୍ବରୁ ଯେତେବେଳେ 4ଟା ବେଳେ ବିଜେପି ଯେତେବେଳେ ପ୍ରେସ କନଫରେନ୍ସ କରିଥିଲା କି ଆମର ଯେତେବେଳେ ଦରକାର ପଡିବ ଆମେ ସେତେବେଳେ ସାବିତ କରିବୁ। ଏବେ ବି ଆମ ପାଖରେ ଯେତେବେଳେ ରାଓ ସାହେବ ଦାନବେ ଯେତେବେଳେ ପ୍ରେସ କନଫରେନ୍ସ କରି କହିଥିଲେ, ସେ ନିଜେ କହିଛନ୍ତି କି ଯେତେବେଳେ ଦରକାର ସେତେବେଳେ ଆମେ ଏଇଟା ସାବିତ କରିବୁ। ଆମ ପାଖରେ ବି ଫ୍ଲୋର ଟେଷ୍ଟ ଯଦି କରାଯାଏ, ଆମେ ବି ସେଟା ସାବିତ କରିଦେବୁ କି ଆମ ପାଖରେ ବହୁମତ ଅଛି।
ଓକେ ସୁରେଶ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଆପଣ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥାନ୍ତୁ। ଆଉ କ'ଣ ରାଜନୈତିକ ଘଟଣାକ୍ରମ, ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ ଲାଇଭ୍ ଉପସ୍ଥିତ ରହୁଛନ୍ତି, ସିଧାସଳଖ ଲାଇଭ୍ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ସାହୁ, ଏପର୍ଯ୍ୟନ୍ତ ତ ବୁଝିବା ବଡ଼ ମୁସ୍କିଲ ହେଉଛି ଯେ ମହାରାଷ୍ଟ୍ରରେ ପ୍ରକୃତରେ କ'ଣ ଚାଲିଛି ଇଏ।
ଦେଖନ୍ତୁ, ମହାରାଷ୍ଟ୍ରରେ ଯାହା ଚାଲିଛି, ଆମେ କହିବା ସମସାମୟିକ ରାଜନୀତିରେ ଆମେ ଗୋଟେ ଯେଉଁ ରାଜନେତା ମାନଙ୍କର ଗୋଟେ ବିକଳ ବିକୃତ ଚିତ୍ର ଆମେ ଦେଖୁଛେ। ନୀତି ନୈତିକତା ସବୁକୁ ସବୁ ଦଳ ଜଳାଞ୍ଜଳି ଦେଇଛନ୍ତି। ମୁଁ ଶୁଣୁଥିଲି, ଆଲୋଚନା ଶୁଣୁଥିଲି, ବିଭିନ୍ନ ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେଠି, ଯେଉଁ ନୀତି ନୈତିକତା କଥା କହୁଛନ୍ତି, ଏଇ ଯେଉଁ ନି ଶବ୍ଦ ସେମାନେ ଆଦୌ ଉଚ୍ଚାରଣ କରିବାର କୌଣସି ଦଳର ଗୋଟେ ଆମେ କହିପାରିବା ନୈତିକତାର କିଛି ଆଧାର ହିଁ ନାହିଁ। ଏଠି ଆପଣ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଶିବସେନା କୁହନ୍ତୁ, ଯେଉଁ ଦଳମାନେ ଅଛନ୍ତି କେହି ନୀତି ନୈତିକତା ଭିତରେ ନାହାନ୍ତି। ସବୁ ଯେଉଁ ଆମେ ପଲିଟିକାଲ ସାଇନ୍ସରେ ଯେଉଁ ପାଠ ପଢ଼ିଥିଲେ, ସେଇ ତାରି ଭିତରେ ହିଁ ସମସ୍ତେ ରହିଛନ୍ତି। Politics makes strange bedfellows, ଆଉ ସେଇ ତାରି ଭିତରେ ହିଁ ସମସ୍ତେ ରହିଛନ୍ତି। ଗୋଟେ କଥା ଆମେ ବୁଝିବାକୁ ପଡ଼ିବ ଭବାନୀ, ଯେ ଯେତେବେଳେ ଆମେମାନେ ଆପଣ କ୍ୟାରିୟର ଆରମ୍ଭ କଲେ, ଆମେ କ୍ୟାରିୟର ଆରମ୍ଭ କଲେ, ଯେଉଁ ସମୟରେ ବିଜେପି ତାର ଆମେ କହିପାରିବା ଟ୍ରୁ ସେନ୍ସରେ ତାର ପଲିଟିକାଲ ଜର୍ଣ୍ଣି ଆରମ୍ଭ କଲା ଇଣ୍ଡିଆରେ, ସେତିକି ବେଳେ ସେ ଗୋଟିଏ କଥା କହିଥିଲା, "We are a party with difference, we live with an ideology." Ideology ହେଉଛି ଯେ ଆମେ ସଚ୍ଚା ରାଜନୀତି କରିବୁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ରାଜନୀତି ହେଉଛି, ବର୍ତ୍ତମାନ ସେଇ 60 ଦଶକର, 70 ଦଶକର ରାଜନୀତି ବର୍ତ୍ତମାନ ଚାଲିଛି। ସେତେବେଳେ ଯେମିତି ଆମେ 60, 70 ଦଶକ, 80 ଦଶକ, ଇଭେନ୍ 90 ଦଶକରେ ଯେଉଁଭଳି ଭାବରେ ମାନେ କହିବା ମାରପେଞ୍ଚ ରାଜନୀତି ଥିଲା ବା ମୋଡ଼ାମୋଡ଼ି ରାଜନୀତି ଥିଲା, ବର୍ତ୍ତମାନ ମୋଟାମୋଟି ଭାବରେ ସାରା ଦେଶରେ ସେଇଭଳିଆ ବିଭିନ୍ନ ରାଜ୍ୟରେ ଆମେ ସେଇଭଳିଆ ରାଜନୀତି କଥା ଆମେ ଦେଖୁଛେ। ଯତୀନ ମହାନ୍ତିଙ୍କ କଥା ଶୁଣୁଥିଲେ ଯେ ଅସ୍ପୃଶ୍ୟ ରାଜନୀତି କଥା। ରାଜନୀତିରେ ଆମର କେହି ଅସ୍ପୃଶ୍ୟ ନୁହନ୍ତି। ରାଜନୀତିରେ ଅସ୍ପୃଶ୍ୟତା ରହିବା ଦରକାର। ରାଜନୀତିରେ ଯେତେବେଳେ ଅସ୍ପୃଶ୍ୟତା ନ ରୁହେ, ସେତେବେଳେ ଆମେ ବହୁତ ମୂଲ୍ୟବୋଧ ଆମକୁ ଦେବାକୁ ପଡ଼େ ଯେ ଆପଣଙ୍କ ଆଜି ଯେତେବେଳେ ଆମେ ଏଇ କଥା ଆଲୋଚନା କରୁଛେ, ଅଜିତ ପାୱାର ଯାହାକୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି, ତାଙ୍କୁ ଯେତେବେଳେ କୁହାଯାଉଥିଲା ଆର୍ଥର ରୋଡ଼ରେ ଜେଲରେ ପୁରାଇବା ପାଇଁ, ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେଇଛନ୍ତି, ଆ ପୂର୍ବରୁ ତାଙ୍କ ନିର୍ବାଚନୀ ସଭାରେ କହୁଥିଲେ ତାଙ୍କର ଜାଗା ବିଧାନସଭା ନୁହେଁ, ଆର୍ଥର ରୋଡ ଜେଲ୍। ତାଙ୍କର ସଭାପତି ମଧ୍ୟ ସେ କଥା କହିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ। ଏଇ ସନ୍ଧ୍ୟାବେଳେ ଆମେ ଯେତେବେଳେ କଥା ହେଉଛେ, ତାଙ୍କ ନାଁରେ ଯେଉଁ 72,000 କୋଟି ଟଙ୍କାର ଦୁର୍ନୀତି ଥିଲା, ତାଙ୍କୁ Anti Corruption Bureau of Maharashtra has drop those charges. ତ ଏଠି ଯେତେବେଳେ ଅସ୍ପୃଶ୍ୟତା ନ ରହିବ, ଯେତେବେଳେ ଯାହାଙ୍କୁ ଆପଣ ଜେଲରେ ପୁରଉଥିବେ ଆଣିକି ସାଙ୍ଗରେ ଧରି ଉପମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ
ଯତୀନ ମହାନ୍ତି, ଇଏ ଆପଣଙ୍କ ପାଇଁ ଏକ ବଡ଼ ରାଜନୈତିକ ବାଧ୍ୟବାଧକତା, ଯେଉଁ କଥା ଅକ୍ଷୟ ସାହୁ କହୁଛନ୍ତି ଯେ ପାର୍ଟି ୱିଥ୍ ଡିଫରେନ୍ସର ଇଏ ଏମିତି କାହିଁକି ପ୍ରୟାସ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେ ମୁଁ ଏଠି ଅକ୍ଷୟ ବାବୁଙ୍କ ସହିତ ଗୋଟେ କଥା ସହମତ ହେଇପାରୁନାହିଁ ଯେ ଆମେ ବିରୋଧୀ ଦଳ ହିସାବରେ ବା ଆମେ ପରସ୍ପରର ପ୍ରତିସ୍ପର୍ଦ୍ଧୀ ହିସାବରେ ଉଭୟ ଉଭୟଙ୍କ ଉପରେ ଆକ୍ଷେପ କରିବାଟା ଅଲଗା ଜିନିଷ, କିନ୍ତୁ ନ୍ୟାୟସଙ୍ଗତ ଭାବରେ କୌଣସି ଜିନିଷ ପ୍ରମାଣିତ ହେବା ଅଲଗା ଜିନିଷ, ଏକ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଏ ଦେଶର ଜନତା ଦେଶର ନିୟମ ଅନୁଯାୟୀ ତାଙ୍କୁ ନିର୍ବାଚିତ କରିଛନ୍ତି, ସରକାରରେ ପଠେଇବା ପାଇଁ ବା ସରକାରକୁ ତାଙ୍କୁ କ୍ଷମତା ଦେବା ପାଇଁ ନିର୍ବାଚିତ କରିଛନ୍ତି, ସେତେବେଳେ ଏ ଅସ୍ପୃଶ୍ୟତାର ମାନେ ହିଁ କିଛି ନାହିଁ। ଏବଂ ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ଅଭିଯୋଗ କେତେବେଳେ ପ୍ରମାଣିତ ହେବ, ନିଶ୍ଚିତ ଭାବେ ଦେଶର ନ୍ୟାୟିକ ବ୍ୟବସ୍ଥାରେ ସେ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ଦଳର ନେତାମାନେ ହିଁ କହୁଥିଲେ ଯେ ସେ ଦୁର୍ନୀତିଗ୍ରସ୍ତ, ତାଙ୍କ ବିରୋଧରେ ତମାମ ଅଭିଯୋଗ ଅଛି ଏବଂ ଏନ୍ସିପି ସହିତ କୌଣସି ପ୍ରକାର ପରିସ୍ଥିତିରେ ଗଠବନ୍ଧନର ପ୍ରଶ୍ନ ହିଁ ଉଠୁନାହିଁ। ଏକଥା ଆପଣଙ୍କ ଦଳର ନେତା ଦେବେନ୍ଦ୍ର ଫଡନାଭିସ ମଧ୍ୟ ଅନେକ ଥର ଉଠେଇଛନ୍ତି।
ନାଇଁ, ଗଠବନ୍ଧନର ପ୍ରଶ୍ନ ଉଠି କେବେ ବି ଉଠି
ସାର୍, ହାତ ମିଳେଇଲେ ନା, ମେଣ୍ଟ ନ ହଉ, ଛାଡ଼ି ଦିଅନ୍ତୁ, ମେଣ୍ଟ ନ ହୋଇଛି।
ଭବାନୀ ବାବୁ, ତାଙ୍କ ସହିତ ଆମର ନା କୌଣସି ମେଣ୍ଟ ଥିଲା ନା କୌଣସି
ନାଇଁ, ମେଣ୍ଟ ନଥାଇପାରେ, କିନ୍ତୁ ଆପଣ ଏଇ ଏନ୍ସିପି ଯୋଉ ଦଳ ସହିତ ଆପଣଙ୍କର ଗୋଟେ ତିକ୍ତତା ଅଛି, ଯୋଉ ଦଳ ସହିତ ଆପଣଙ୍କର ସେ ମିତ୍ର ଦଳ ନୁହେଁ, ସମଭାବାପନ୍ନ ଦଳ ବି ନୁହେଁ, ତଥାପି ତ ତାଙ୍କ ହାତ ଆପଣ ଧରିଲେ। ତ ସେଇଥିପାଇଁ ଅକ୍ଷୟ ସାହୁ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣ କାହିଁକି ଆଉ କହୁଛନ୍ତି ଯେ ପାର୍ଟି ୱିଥ୍ ଡିଫରେନ୍ସ ବୋଲି।
ମହାରାଷ୍ଟ୍ରର ଜନତାଙ୍କୁ ସରକାର ଦେବାର ଆବଶ୍ୟକତା ଅଛି ନା ନାହିଁ?
ବିଲକୁଲ ଅଛି।
ମହାରାଷ୍ଟ୍ର ଜନତା ସରକାର ପାଇବାର ଅଧିକାର ଅଛି ନା ନାହିଁ?
ବିଲକୁଲ ଅଛି। ଯେତେବେଳେ ଆପଣଙ୍କୁ ଆମନ୍ତ୍ରଣ କରାଗଲା, ସେତେବେଳେ ଆପଣ କାହିଁ ମନା କରୁଥିଲେ ଯେ ମୋ ପାଖରେ ସଂଖ୍ୟା ନାହିଁ, ଆମ ପାଖରେ?
ମୋର ଦ୍ୱିତୀୟ ପ୍ରଶ୍ନ ଯେ ଯେତେବେଳେ ସରକାର ପାଇବାର ଅଧିକାର ମହାରାଷ୍ଟ୍ର ଜନତାଙ୍କର ଅଛି, ଯେତେବେଳେ ସେମାନେ ତାଙ୍କର ନିଜର ମତାମତ ଦେଇ ସାରିଛନ୍ତି, ସେ ମତାମତକୁ ସ୍ୱୀକାର କରିକି ଯୋଉ ପାର୍ଟି ଯେତିକି ସଂଖ୍ୟା ପାଇଛି, ସିଏ ତାର କିଭଳି ଭାବରେ ସରକାର ଗଠନ କରିବ ତାର ସେ
କିନ୍ତୁ ଗ୍ରାଣ୍ଡ ହୟାତର ଏଇ ଚିତ୍ର ଦେଖିବା ପରେ ଆପଣଙ୍କୁ ବିଚଳିତ ଲାଗୁଛି ନା ନାହିଁ, ବ୍ୟସ୍ତ ବିବ୍ରତ ଲାଗୁଛି ନା ନାହିଁ?
ଆମେ ବିଚଳିତ ହବାର କୌଣସି ପ୍ରଶ୍ନ ନାହିଁ। ଆଗାମୀ ଦିନ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯେତେବେଳେ ଫ୍ଲୋର ଟେଷ୍ଟ ହବ, ସେତେବେଳେ ଫ୍ଲୋର ଟେଷ୍ଟ ଜଣା ପଡିବ ଯେ ପ୍ରକୃତରେ ଆମ ସହିତ ସଂଖ୍ୟା ଅଛି ନା ନାହିଁ।
ଓକେ, ଠିକ ଅଛି। ଗୋଆରେ ସରକାର ଗଠନ କରିବା ପରେ ବା ଏଭଳି ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଦେଖାଉଛି, ଯୋଉ କନଫିଡେନ୍ସ ଦେଖାଉଛି ଗଣେଶ୍ୱର ବେହେରା, ସେଥିରେ ଆପଣ ମଧ୍ୟ ଭାବୁଥିବେ ଯେ ରାତି ଅଧରେ କ'ଣ କ'ଣ ଘଟି ଯାଇପାରେ।
ଯାହା ବି ଘଟିଲେ ବି ଗୋଟିଏ କଥା ସ୍ପଷ୍ଟ, ଆପଣ କାଲି ମାନ୍ୟବର ସୁପ୍ରିମକୋର୍ଟର ରାୟକୁ ଅପେକ୍ଷା କରନ୍ତୁ, ସେ ରାୟ ଉପରେ ନିର୍ଭର କରୁଛି ସବୁ କିଛି। ଏବଂ ମୁଁ ଗୋଟିଏ କଥା ହେଲା ପ୍ରଥମ, ଦ୍ୱିତୀୟଟି ହେଲା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଯେ ମହାରାଷ୍ଟ୍ରବାସୀଙ୍କୁ ଗୋଟେ ସରକାର ଦବା କଥା, ମୁଁ ତାଙ୍କ ସହିତ ଏଇ କଥାରେ ଏକମତ, ଧନ୍ୟବାଦ। କିନ୍ତୁ ସରକାର ଦେବେ କେତେବେଳେ? ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଥିଲେ ତ ଆପଣ ଦେବେ। ସଂଖ୍ୟାଗରିଷ୍ଠତା ଅଛି କି? ସଂଖ୍ୟାଗରିଷ୍ଠତା ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଜଣେ ଏତେ ପରିପକ୍ୱ ରାଜନେତା ହିସାବରେ ଆପଣ କେମିତି ଭାବୁନାହାନ୍ତି ଯେ ସଂଖ୍ୟା ନଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ କେମିତି ସିଦ୍ଧହସ୍ତ, ତା ମହାରାଷ୍ଟ୍ରରେ, ତା ଗୋଆରେ ଆପଣ ଦେଖିଛନ୍ତି?
କିନ୍ତୁ ବାସ୍ତବରେ ଆପଣ ପୃଥିବୀର ଅନ୍ୟ କାହା ଅପେକ୍ଷା ବିଜେପି ଭଲ ଭାବରେ ବୁଝିଛି ତାଙ୍କ ପାଖରେ ନାହିଁ। ତେଣୁ ଏଇଟା ସରକାର ଦବାର ଅର୍ଥ ସବୁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ବାର ବାର ଆପଣଙ୍କୁ ସେଇ କଥା ପଚାରୁଛି ନା ଯେ ସଂଖ୍ୟା ନଥାଇ ମଧ୍ୟ ସରକାର ଗଠନ କରାଯାଇପାରେ।
ଆଜ୍ଞା,
ସଂଖ୍ୟା ନଥାଇକି ମଧ୍ୟ ସରକାର ଗଠନ କରାଯାଇପାରେ, ତାହା ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିସାରିଛି, ତେଣୁ ସେମାନେ କନଫିଡେଣ୍ଟ।
ସଂଖ୍ୟା ନଥାଇକି କରାଯାଇଛି, ସେଇଟା ହଉଛି ସବୁଠାରୁ ବେଆଇନ କାର୍ଯ୍ୟ। ନୀତି କଥା ଛାଡନ୍ତୁ, it is against the constitution, against the law, it is illegal, ଯାହାକୁ କହନ୍ତି ଅବୈଧ, ଏବଂ ତାର ପରମାୟୁ ହଉଛି ସ୍ୱଳ୍ପ। ଅପେକ୍ଷା କରନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ, ତାପରେ ଜଣା ପଡିବ ଆଙ୍କର ପରମାୟୁ ଆଉ କେତେ ଘଣ୍ଟା ବା କେତେ ଦିନ।
କିନ୍ତୁ ଆପଣ ଏଇ ସ୍ଥିତି ଦେଖିଲା ପରେ, ଓଡ଼ିଶାରେ ରହି ମହାରାଷ୍ଟ୍ରରେ ଯୋଉ ସ୍ଥିତି ଦେଖିଲା ପରେ, କଂଗ୍ରେସର ଯୋଉ ସ୍ଥିତି ତାକୁ ଦେଖି ଉତ୍ସାହିତ ହୋଇଥାଇ ପାରୁଥାନ୍ତି, କିନ୍ତୁ ଇଏ ସ୍ଥିତି ଆପଣଙ୍କୁ ଡରଉଛି, ଭୟଭୀତ ବି କରାଉଛି।
ଗୋଟେ ବିଭୂତି ବାବୁ, ଆପଣଙ୍କ ହଁ, ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଯୋଡ଼ିଏ କଥାର ଉତ୍ତର ରଖିବାକୁ ଚାହେଁ।
ଭବାନୀ କହୁଛି।
ପ୍ରଥମ କଥା ହଉଛି ଯେ ନୈତିକତା କଂଗ୍ରେସ ଭାଙ୍ଗି
जनतेला हे सरकार मान्य नाही आणि म्हणून मला खात्री आहे की हे सरकार औटघटकेचं ठरेल आणि महाराष्ट्राच्या विधानसभेत
ହଁ,
ସମର୍ଥନ ଦେବାକୁ କହିଲୁ।
ଶରଦ ପାୱାର କହୁଛନ୍ତି
ଆପଣ ଆପଣଙ୍କ ଆଦର୍ଶରୁ ଆସିବେ ଏବଂ କମନ ମିନିମମ୍ ପ୍ରୋଗ୍ରାମରେ ଆପଣ ସହମତ ହେବେ।
ଓକେ, କୁହନ୍ତୁ।
ଏ ଦୁଇଟି ସର୍ତ୍ତରେ ରାଜି ହବାରୁ କଂଗ୍ରେସ ସମର୍ଥନ ଦେବାକୁ ନିଷ୍ପତ୍ତି କଲା, ଏକ। ତାପରେ ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଜାତୀୟ ଦଳ, ତେଣୁ ଆମର ପ୍ରାଦେଶିକ ଦଳ ନୁହେଁ। ତେଣୁ ଜାତୀୟ ଦଳର ଯେକୌଣସି ପ୍ରାନ୍ତରେ ଦଳର ପରାଜୟ ହେଲେ ଆମକୁ ଆଘାତ ଆସେ, ଦଳର ବିଜୟ ହେଲେ ଆମର ଆନନ୍ଦ ଆସେ। ସେଠି ଯଦି କଂଗ୍ରେସ ବିଜୟୀ ହବ,
କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଛନକା ପଶିଛି, ସେଇଥିପାଇଁ ଆପଣଙ୍କର ଏ ଶକ୍ତି ପ୍ରଦର୍ଶନ।
ଭାବରେ ସନ୍ତୋଷ ମିଳିବ, ଆମେ ଉପକୃତ ହବାର ପ୍ରଶ୍ନ ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କୋଉଠି ନା କୋଉଠି ଯେତେବେଳେ ଆପଣଙ୍କର ଶକ୍ତି ନଥାଇପାରେ, କିନ୍ତୁ ଆପଣ ଅନ୍ୟ କାନ୍ଧରେ ଲାଉ ହେଇକରି ସରକାର ଗଠନ କରିବାରେ ବଡ଼ ଆଗ୍ରହ ଆପଣଙ୍କର।
ନାଇଁ, ଆମେ ଆଜ୍ଞା କାହା ପାଖକୁ ସରକାର ଗଠନ କର ଆମେ ସମର୍ଥନ ଦେବୁ ଯାଇନାହୁଁ। We have not run to anybody. They have run to us.
Mallikarjun Kharge ବି ବସିଛନ୍ତି ନା?
ଆଜ୍ଞା,
ଶ୍ରୀଯୁକ୍ତ, ପ୍ରବଳ ଆଗ୍ରହ ଆପଣଙ୍କ ସରକାରର, ସଂଖ୍ୟା ଥାଉ କି ନଥାଉ ସଂଖ୍ୟା।
ଶୁଣନ୍ତୁ, ପ୍ରବଳ ଆଗ୍ରହ ନୁହେଁ, ଆମେ ଅନାଗ୍ରହୀ ବୋଲି କହିବୁ ନାହିଁ। ପ୍ରବଳ ଆଗ୍ରହ ଥିଲେ ସରକାର କେବେଠୁ
ଅନାଗ୍ରହୀ ମାନେ ତ ଆଗ୍ରହୀ ନା? ଯଦି ଆପଣ ଅନାଗ୍ରହୀ ନୁହନ୍ତି ତାହେଲେ ଆଗ୍ରହୀ।
आने वाले 2 दिनों में जब भी विधानसभा भरेगी तो मुझे पूरा यकीन है कि ये सारे 162 आमदार एमएलए ये इस सरकार के खिलाफ वोट देंगे, सरकार को पराजित करेंगे और फिर एक नई सरकार जो महाराष्ट्र के लोगों को, जनता को अपेक्षित है, वो सरकार सत्ता में आएगी।
जो पवार साहब ने संकेत दिए हैं पार्टी
ठीक है, ठीक है।
162 ବିଧାୟକ ଏକାଠି ଅଛନ୍ତି। ଯତୀନ ମହାନ୍ତି, ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଆପଣ ଦେଖୁଛନ୍ତି, ଯେଉଁ କନଫିଡେନ୍ସ, ଶରଦ ପାୱାର ବି କହିସାରିଛନ୍ତି ଯେ ମଣିପୁର କି ଗୋଆ କି କର୍ଣ୍ଣାଟକ ନୁହେଁ, ଇଏ ମହାରାଷ୍ଟ୍ର, ଆମେ 162 ଏକାଠି ଅଛୁ ଏବଂ ସରକାର ଗଠନ କରିଦେବୁ।
ନାଇଁ, ସରକାର ଗଠନ କରିବା କିମ୍ବା ସରକାର ଗଠନ ନ କରିପାରିବା, ଇଏ ତ ଫ୍ଲୋର ଟେଷ୍ଟ ଜଣା ପଡିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ 162 ତାଙ୍କ ପାଖରେ ଥାଆନ୍ତୁ ବା 162 ତାଙ୍କ ଘରେ ଥାଆନ୍ତୁ, ସେଥିରେ ତ ଯାଏ ଆସେ ନାହିଁ। ଯିଏ ଯେମିତି ଭୋଟ ଦବ ଏବଂ ବିଧାନସଭାରେ ଯେତେବେଳେ ଭୋଟ ହବ, ସେତେବେଳେ ଜଣା ପଡିବ ଯେ କିଏ କାହା ପଟକୁ ଗଲା ଏବଂ କିଏ କାହା ସପକ୍ଷରେ ଭୋଟ ଦେଲା କି ବିପକ୍ଷରେ ଭୋଟ ଦେଲା। କିନ୍ତୁ କଥା ହଉଛି, ଯୋଉଭଳି ଭାବରେ ସ୍ୱୀକୃତି ନ ପାଇକି, ଯୋଉଭଳି ଭାବରେ ସେମାନଙ୍କ ସଂଖ୍ୟା ନଥାଇକି, ଆବଶ୍ୟକ ସଂଖ୍ୟାର ଅଧା ସଂଖ୍ୟା ବି ନଥାଇକି, ଯେଭଳି ନିଜ ନିଜ ଭିତରେ ଗୋଟେ ପ୍ରକାର ମେଣ୍ଟ କରିକି କେବଳ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରରେ ରଖିବା ପାଇଁ ଗୋଟିଏ ଆଜେଣ୍ଡାରେ ଏ ଦଳ ମାନେ ଏକାଠି ହେଇଛନ୍ତି, ତାହା ଅଗଣତାନ୍ତ୍ରିକ, ତାହା
ନାଇଁ, ଏନସିପିରେ ହୁଏତ ଅଜିତ ପାୱାରଙ୍କ ଭଳିଆ ବିଭୀଷଣ ଥାଇପାରନ୍ତି, ଯେଉଁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କୁ ଲାଗୁଛି 162 ଭିତରେ ମଧ୍ୟ ଆହୁରି ବିଭୀଷଣ ଅଛନ୍ତି ଯେଉଁମାନେ ଆପଣଙ୍କ କାମରେ ଆସିବେ?
162ଙ୍କ ଭିତରେ ଏମଏଲଏ ମାନେ ଅଛନ୍ତି। ବିଭୀଷଣ କି ରାବଣ ତ ମୁଁ ସେ କଥା ତାକୁ ସମତା କରିବାକୁ ଚାହୁଁନାହିଁ, କିନ୍ତୁ ନିଶ୍ଚିତ ଭାବରେ 162 ଏମଏଲଏ ଭିତରୁ ଏମିତି ଅନେକ ଏମଏଲଏ ଅଛନ୍ତି ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ବା
ଆପଣଙ୍କର ଏଇ କନଫିଡେନ୍ସ ପଛରେ ମଣିପୁର, ଗୋଆ ଏବଂ କର୍ଣ୍ଣାଟକ ଆପଣଙ୍କୁ କିନ୍ତୁ ଅନେକ ଶକ୍ତି ଯୋଗାଇ ଦେଉଛି, ଅନେକ କନଫିଡେନ୍ସ ସୃଷ୍ଟି କରିଦେଉଛି, ଯୋଉ ସ୍ଥିତି ସେ ରାଜ୍ୟରେ ଘଟିଥିଲା।
ସେମାନେ ମଧ୍ୟ ନିର୍ବାଚିତ ଏମଏଲଏ ଥିଲେ। ଏମାନେ ଯୋଉମାନେ ଆମକୁ ସମର୍ଥନ କଲେ, ସେମାନେ ମଧ୍ୟ ଜନତା ଦ୍ୱାରା ନିର୍ବାଚିତ ଏମଏଲଏ। ତେଣୁ ସେ କିଏ କୋଉଠି ହେଇଥିଲା, କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର କ୍ଲେମ ଅଛି ଏବଂ ଆମେ କୌଣସି 30-40ଟା ସିଟ୍ ପାଇକି
ନାଇଁ, ଶରଦ ପାୱାର କହୁଛନ୍ତି ମେଜରିଟି ନଥାଇକି ସରକାର ଗଠନ କରିହେବ, ଏକଥା ଅବଶ୍ୟ ଆପଣ ପ୍ରମାଣିତ କରିଛନ୍ତି। ଏ କଳା କୌଶଳ ଆପଣଙ୍କ ଠାରୁ ଅନ୍ୟମାନେ ବି ଶିଖିବା ଦରକାର।
ମେଜରିଟି ତ ତାଙ୍କର ବି ନାହିଁ, ମେଜରିଟି ଆବଶ୍ୟକତା ମେଜରିଟି ଅଧା ବି ନାହିଁ।
ନାଇଁ, ମିଶି ସାରିଲା ପରେ 162।
ତେଣୁ ମତେ ଗୋଟେ କଥା କୁହନ୍ତୁ ଯେ ଯଦି 105 ସିଟ୍ ପାଇଥିବା ଦଳ କ୍ଷମତା ପାଇଁ ନିଜର ଚେଷ୍ଟା ନ କରିବ, ତାହେଲେ କଣ ଏଇ 54 କରିବେ ନା 30 କରିବେ ନା 45 କରିବେ?
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କୁହନ୍ତୁ ତ ଯେ ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ସଂଖ୍ୟା 44, ଅନ୍ୟମାନଙ୍କ ସାଙ୍ଗରେ ଧରି ଆପଣ ସରକାର ବି ଗଠନ କରିପାରିବେ। ସେ କଳା କୌଶଳ ବି ଆପଣ କମ ସେ କମ ମହାରାଷ୍ଟ୍ରରୁ ଆରମ୍ଭ କରୁଛନ୍ତି ବୋଧହୁଏ। ଆଉ ଏକୁଟିଆ ପାରି ହବନି।
ବିଭୂତି ବାବୁ,
ଭବାନୀ କହୁଛି, ବାର ବାର କହୁଛି।
ଆପଣ ଟିକେ ବିସ୍ତାରିତ ନେତ୍ରରେ ଦୁନିଆଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଦେଖିବାର ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। କଂଗ୍ରେସର ନାହିଁ, ଠିକ ଅଛି, ଆପଣ କହୁଛନ୍ତି ଆପଣଙ୍କର ଅଛି। ବିଜେପିର କହିବା କଥା ହେଲା ଯେ ଆମର ସଂଖ୍ୟାଗରିଷ୍ଠତା ଅଛି, କଂଗ୍ରେସ ମେଣ୍ଟ କରିଥିବା ଗୋଷ୍ଠୀର ନାହିଁ। ଠିକ ଅଛି, ପ୍ରଥମ କଥାଟା ଗ୍ରହଣ ହଉ, ଆପଣଙ୍କର ଅଛି, ତାକୁ ପ୍ରମାଣ କରି ଦେଖନ୍ତୁ। ଯଦି ତାପରେ ଆପଣଙ୍କ ବିରୋଧୀ ଗୋଷ୍ଠୀ କଂଗ୍ରେସ ସାମିଲ ହେଇଥିବା ଗୋଷ୍ଠୀ ନଥିବ, ତାପରେ ଆପଣ ବିଧାନସଭା ଭାଙ୍ଗିଦେବେ, ତାହେଲେ ନିର୍ବାଚନ ହବ। ନୋବଡି ଆପଣ କିଛି ଭୟ ନାହିଁ। ଆଗେ ପ୍ରଥମେ ଆପଣ ଯୋଉ ସଂଖ୍ୟାଗରିଷ୍ଠତା ଅଛି ବୋଲି ଦାବି କରି ଆପଣ ନେଇଛନ୍ତି ଏବଂ ବର୍ତ୍ତମାନ ଦୁନିଆକୁ ବୋକା ବୁଲେଇବା ପାଇଁ ଦମ୍ଭୋକ୍ତି କରୁଛନ୍ତି, ଆଗେ ନିଜ ଶକ୍ତିଟା ପ୍ରମାଣ କରି ଦେଖେଇ ଦିଅନ୍ତୁ। ଆପଣ କହିଲେ କେବଳ ବିଜେପି ବ୍ୟତୀତ ଆଉ କୌଣସି ବ୍ୟକ୍ତି ବା ସଂଗଠନ କେହି ବିଶ୍ୱାସ କରନ୍ତି କି?
ସାର୍, ଆପଣ ସକାଳୁ ଉଠିଲା ପୂର୍ବରୁ ଶପଥ ଗ୍ରହଣ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି। ସକାଳୁ ଉଠିବା ପୂର୍ବରୁ ଶପଥ ଗ୍ରହଣ ଉତ୍ସବରେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ହେଇଯାଉଛନ୍ତି। କାଲି କିଏ କହିବ ଏଇଠି ଥାଇକିରି?
ଆମର କଣ ଦୈବୀ ଶକ୍ତି ଅଛି ନା ଆମର ଏତିକି ଦିବ୍ୟ ଚକ୍ଷୁ ଅଛି ଆମେ ଦେଖିପାରିବୁ? ଆମର ବା ସେ ଶକ୍ତି ନାହିଁ। ଆମେ ବିରୋଧୀ ଦଳରେ, ସିଏ କ୍ଷମତାସୀନ ଦଳ, ତେଣୁ ସବୁ ମାନେ ଅସ୍ତ୍ର ତାଙ୍କ ପାଖରେ ଏବଂ ତା ସହିତ ସମ୍ବିଧାନଟା has been reduced to an excellent.
Okay, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୀତିରେ କିଛି ବି ଘଟିପାରେ ଏବଂ ମହାରାଷ୍ଟ୍ର ରାଜନୀତି କମ ସେ କମ ଆମକୁ ଏଇଭଳି ଶିକ୍ଷା ଦେଇଦେଉଛି ଯେ ସକାଳୁ ଉଠିଲା ବେଳକୁ କ'ଣ ନା କ'ଣ ଘଟିଯାଉଛି ମହାରାଷ୍ଟ୍ରରେ।
ନା, ଏଭଳି ଅତୀତ
जो भी हुआ वो आपके सामने हुआ। जो यहाँ पे हो रहा है वो महाराष्ट्र की जनता उसको टॉलरेट नहीं करेंगी। जो भी सोशल रिफॉर्म्स है इस भूमि से चालू हुए हैं, तो हम एक प्रूव करेंगे कि कोई भी डेमोक्रेसी के खिलाफ जाके ऐसे गलत काम नहीं कर सकता और इसकी शुरुआत महाराष्ट्र से होगी।
क्या तीनों पार्टी में इंटरनली
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫଡନାବିସ ସରକାର ପାଇଁ ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇଗଲାଣି ଏ 162 ବିଧାୟକ ଏକାଠି ହେବା ପରେ।
ବିଲକୁଲ ହଁ, ବର୍ତ୍ତମାନ ଯେତିକି ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେଇଛି। ଯଦି ବଡ଼ ଧରଣର କିଛି ଗୋଟେ ସମରସଲ୍ଟ ନ କରନ୍ତି ଶରଦ ପାୱାର, ତାଙ୍କର ପଟ ପରିବର୍ତ୍ତନ ନ କରନ୍ତି, ଯେଉଁଟା ବର୍ତ୍ତମାନ ଟିକେ ବହୁତ କମ୍ ଲାଗୁଛି ତାଙ୍କୁ ସମରସଲ୍ଟ କରିବା ପାଇଁ କି, ଯେହେତୁ ଅତୀତରେ ଆମେ ଜାଣୁ ଯେ ଶରଦ ପାୱାର ଯାହା କହନ୍ତି ତାହା କରନ୍ତି ନାହିଁ, ଯାହା କରନ୍ତି ତ ମାନେ ଅଧିକାଂଶ ସମୟରେ ସେଟା ଆଗରୁ କହିନଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ଯଦି ଯେଉଁ ଘଟଣାକ୍ରମ ଆଜି ଦିନମାନ ହେଇଯାଇଛି ବା ବର୍ତ୍ତମାନ ହେଉଛି, ସେଥିରୁ ଯଦି ଆମେ ତାକୁ ବିଚାରକୁ ନେବା, ତାହେଲେ ସେ ଆଉ ବଡ଼ ଧରଣର ପଟ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। କାରଣ ଆଜି ସୁପ୍ରିମକୋର୍ଟରେ ସେମାନଙ୍କର ଯେଉଁ ଆଫିଡେଭିଟ୍ ସେମାନେ ଦାଖଲ କରିଛନ୍ତି, ତାଙ୍କ ସହିତ କେଉଁ ବିଧାୟକମାନେ ଅଛନ୍ତି କି କେଉଁମାନେ ନାହାନ୍ତି, ଏ ବିଷୟରେ ସବୁ ଦେଇଛନ୍ତି। ତା ଅର୍ଥାତ୍ ସେଗୁଡ଼ା ସବୁ ଲିଗାଲ ଡକ୍ୟୁମେଣ୍ଟ ହେଇଯାଇଛି। ଏବଂ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ସେ ଯେତେବେଳେ ତାଙ୍କର ପ୍ୟାରେଡ୍ କରୁଛନ୍ତି, 162 ଏମ୍ଏଲ୍ଏଙ୍କର, 162 ଜଣ ଏମ୍ଏଲ୍ଏଙ୍କର ଯେତେବେଳେ ପ୍ୟାରେଡ୍ କରୁଛନ୍ତି, ସମଗ୍ର ଦେଶବାସୀ ଦେଖୁଛନ୍ତି।
ଏଇ ମହାଷ୍ଟଣ୍ଟର କିଛି ମୂଲ୍ୟ ରହିଛି ବୋଲି ଆପଣଙ୍କୁ ଲାଗୁଛି କି ଯେ କାରଣ ସୁପ୍ରିମକୋର୍ଟରେ ଆସନ୍ତାକାଲି ଗୋଟେ ବଡ଼ ରାୟ ଆସିବ, ଯାହାକୁ ସାରା ଦେଶ ଅପେକ୍ଷା କରି ରହିଛି?
ମିଡ଼ିଆରେ ବି ଏଇଟା ଗୋଟେ ଆମେ କହିପାରିବା ଗୋଟେ ସୁପ୍ରିମକୋର୍ଟରେ ଆର କିଛି ପ୍ରଭାବ ମୋତେ ଯେତିକି ଲାଗୁଛି, ଯେତିକି ମାନେ ଜଣେ ବିଶ୍ଳେଷକ ହିସାବରେ ଆର କିଛି ପ୍ରଭାବ ରହିବ ନାହିଁ। କାରଣ ଆଜି ଯାହା ଡକ୍ୟୁମେଣ୍ଟ ସବୁ ଦବା କଥା ସବୁ ବିଭିନ୍ନ ପକ୍ଷମାନେ ଦେଇ ଦେଇଛନ୍ତି ସୁପ୍ରିମ
ଦେଖିବା କଥା ଯେ ସୁପ୍ରିମକୋର୍ଟର ସୁପ୍ରିମ ରାୟ ଯେ ଆସନ୍ତା କାଲି ଯେତେବେଳେ ଆସିବ 10ଟା 30 ମିନିଟ୍ରେ ସୁପ୍ରିମକୋର୍ଟ ଯେତେବେଳେ ରାୟ ଶୁଣାଇବେ, ଦେଖିବା କଥା ଯେ ଆଗାମୀ ଦିନରେ ଫ୍ଲୋର ଟେଷ୍ଟ କରିବା ପାଇଁ କେବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ବା ରାୟ ଦେଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା।